ବର୍ଷେ ହେଲାଣି ଭତ୍ତା ପାଉନାହାନ୍ତି ଭିନ୍ନକ୍ଷମ ମହିଳା। ଖଟରୁ ଉଠିବାକୁ ଅକ୍ଷମ, ଚିକିତ୍ସା ପାଇଁ ନାହିଁ ଟଙ୍କା। ପୂର୍ବରୁ ପଞ୍ଚାୟତରୁ ଭତ୍ତା ପାଉଥିଲେ, ହେଲେ ଏବେ ବର୍ଷେ ହେଲାଣି ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଆସୁଥିବାରୁ ବ୍ୟାଙ୍କ ନିୟମ ପାଇଁ ଉଠାଇ ପାରୁନାହାନ୍ତି ଟଙ୍କା। କେନ୍ଦୁଝରରୁ ଦେଖିବା ଭିନ୍ନକ୍ଷମ ମହିଳା ରଜନୀଗନ୍ଧାଙ୍କର କରୁଣ କାହାଣୀ।
ଖଟରୁ ଉଠିବାକୁ ଅକ୍ଷମ। 70 ବର୍ଷିଆ ମାଙ୍କ ଉପରେ ଭରସା କରି ପଡ଼ି ରହିଛନ୍ତି। ଔଷଧ ପାଇଁ ନାହିଁ ଟଙ୍କା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକର ବୁଢ଼ୀକାପୁଡ଼ି ଗାଁର ଅବିବାହିତ ମହିଳା ରଜନୀଗନ୍ଧା ମହାନ୍ତଙ୍କ ଦୁଃଖ କହିଲେ ନ ସରେ। ଖାଇବା, ପିଇବା, ଶୌଚ ହେବା ପାଇଁ ରଜନୀଗନ୍ଧା ନିଜ 70 ବର୍ଷିଆ ମାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତି। ପୂର୍ବରୁ ଭତ୍ତା ଟଙ୍କା ପଞ୍ଚାୟତରୁ ମିଳୁଥିଲା, ହେଲେ ଏବେ ଆକାଉଣ୍ଟକୁ ଯାଉଛି। କିନ୍ତୁ ସେ ବ୍ୟାଙ୍କ ଯାଇପାରୁନଥିବାରୁ ବର୍ଷେ ହେଲା ତାଙ୍କୁ ମିଳିପାରୁନି ଭତ୍ତା ପଇସା। ଫଳରେ ଚିକିତ୍ସିତ ହୋଇନପାରି ଦୁର୍ବିସହ ଜୀବନ ଅତିବାହିତ କରୁଛନ୍ତି ସେ।
ଭତ୍ତା ପାଉଥିଲେ, ଭତ୍ତାରେ ଚଳୁଥିଲେ ମା ପୁଅ ଝିଅ। ତାପରେ ଏବେ ସେ ଭତ୍ତା ବ୍ୟାଙ୍କକୁ ପଳେଇଲା, ବ୍ୟାଙ୍କ ବାଲା ଏଇନା ବୁଝୁନାହିଁ, ବ୍ୟାଙ୍କକୁ ଆମେ ନେଇପାରୁନାହିଁ।
କ'ଣ କହୁଛନ୍ତି ବ୍ୟାଙ୍କ ବାଲା?
ବ୍ୟାଙ୍କ ବାଲା ତାକୁ ନେଇକି ଆସ କହୁଛନ୍ତି, ନହେଲେ ଆମେ ଭତ୍ତା ଦେବୁ ନାହିଁ ବୋଲିକରି କହୁଛନ୍ତି।
ନହେଲେ
ଆଉ ହେଇଗଲାନି 2 ବର୍ଷ ଖଣ୍ଡେ। ଆଉ ଆଗରୁ ମା ଉଠାଉଥିଲେ ପଞ୍ଚାୟତରୁ, ତାପରେ ଏବେ ବ୍ୟାଙ୍କକୁ ବର୍ଷେ ହେଲା ପଳେଇଲେ, ଆଉ ଏଇନା ଉଠେଇ ହେଉନାହିଁ। ଆଉ
ସରକାର ଭତ୍ତା ଦେଉଛନ୍ତି ଯେ ସରକାର ତାର କଥା ବୁଝିଲେ ସିନା, ଟିକେ ଆସିକି ଦେଖିକି ଯାଆନ୍ତେ। ସେମାନେ ନେଇକି ଆସନ୍ତୁ କହୁଛନ୍ତି, କିନ୍ତୁ ୟାକୁ ତ ସେମାନେ ନେଇପାରତେ ନାହିଁ। ତେଣୁ ସେମାନେ କିଛି ବୁଝିବା କଥା, ସେମାନେ ଆସିକି ଦେଖିକି ଯିବା କଥା, ସିଏ ପ୍ରକୃତରେ ଆସିପାରୁଛି କି ନାହିଁ ସେ କଥା ବି ସେମାନେ ବୁଝତେ ନାହିଁ। ଆଉ
ଚାରି ଭାଇ ଭଉଣୀଙ୍କ ଭିତରୁ ସାନ ଝିଅ ରଜନୀଗନ୍ଧା ବହୁ ଅଲିଅଳିରେ ବଢ଼ିଥିଲେ। ହଠାତ୍ ଦେହ ଖରାପ ହେବାରୁ ଗତ 15 ବର୍ଷ ହେଲା ବିଛଣାରେ ପଡ଼ି ରହିଛନ୍ତି। ସରକାରଙ୍କର ଭତ୍ତା ଟଙ୍କାକୁ ଭରସା। ସେପଟେ ରଜନୀଗନ୍ଧାଙ୍କର ବ୍ୟାଙ୍କ ଆକାଉଣ୍ଟ ଡରମାଟ ହୋଇଯାଇଥିବା କହୁଛନ୍ତି ବ୍ୟାଙ୍କ ମ୍ୟାନେଜର। ପରିବାର ଲୋକେ ବ୍ୟାଙ୍କକୁ ରଜନୀଗନ୍ଧାଙ୍କ ଭତ୍ତା ଟଙ୍କା ପାଇଁ ଯାଉଥିଲେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ରଜନୀଗନ୍ଧାଙ୍କୁ ନେଇ ବ୍ୟାଙ୍କକୁ ଆସିବା ପାଇଁ କହୁଛନ୍ତି। ବିଛଣାରୁ ଉଠି ପାରୁନଥିବା ରଜନୀଗନ୍ଧାଙ୍କୁ କିଭଳି ବ୍ୟାଙ୍କକୁ ନେବେ ଚିନ୍ତାରେ ପରିବାର ଲୋକେ। ଏନେଇ ଆମେ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ପଚାରିବାରୁ ସେ ଚିରାଚରିତ ଉତ୍ତର ରଖିଛନ୍ତି, ବିହିତ ବ୍ୟବସ୍ଥା କଲେ ରଜନୀଗନ୍ଧାଙ୍କୁ ଭତ୍ତା ଟଙ୍କା ମିଳିପାରିବ।
ବର୍ଷେ ପାଖାପାଖି ହେବ ଏ ଟଙ୍କା ତାର ଆଉ ପାଉନାହିଁ। ବ୍ୟାଙ୍କ ସେ କହୁଛି ତାକୁ ଧରିକରି ଆସ, ତାର ନହେଲେ ହେବ ନାହିଁ। ଯିବା କଣ୍ଡିସନ ତାର କିଛି ବସିବାର ତାର ଗାଡ଼ିରେ ସକ୍ଷମ ନାହିଁ। ତାର ହାତ ଗୋଡ଼ ସବୁ ବାଙ୍କି ଯାଇଛି, ଆଉ ତାର କ'ଣ ବସିବାକୁ ବଳ ହେବ? ଭତ୍ତା ଆସିକରି ଘରେ କେମିତି ତାର ପହଞ୍ଚିବ ସେ ବ୍ୟବସ୍ଥା କଲେ ସରକାରଙ୍କ ତରଫରୁ ଭଲ ହେଇଥାନ୍ତା। ଆଉ
ଫାଷ୍ଟ ଅଫ୍ ଅଲ୍ ଆମେ କିଛି ଜାଣିନୁ କି କେବେ ଆସିଥିଲେ। ତ ତାଙ୍କର ଏବେ ଦେଖିଲା ପରେ ଯେହେତୁ ଡରମେଣ୍ଟ ଅଛି, 4 ବର୍ଷ ନା ଡେବିଟ୍ ହେଇଛି ନା କ୍ରେଡ଼ିଟ୍ ହେଇଛି। ତ ଆମେ ଯେହେତୁ ଡରମେଣ୍ଟକୁ ଆକ୍ଟିଭ୍ ନ କଲେ ଆମେ ପଇସା ଦେଇପାରିବାନି। ତ ଫାଷ୍ଟ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡରମେଣ୍ଟ ଯଦି ହେଇଛି କ୍ରେଡ଼ିଟ୍ ହେବ, ଡେବିଟ୍ କରିପାରିବେନି। କ୍ରେଡ଼ିଟ୍ ଏବେ ନ ମାନେ ଡରମେଣ୍ଟ ଆକ୍ଟିଭ୍ ନ କଲେ ବି କ୍ରେଡ଼ିଟ୍ ଆପଣଙ୍କର ହେଉଥିବ।
ତେବେ ରାଜ୍ୟର ଅନେକ ସ୍ଥାନରୁ ଏଭଳି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭିନ୍ନକ୍ଷମ କିମ୍ବା ଶଯ୍ୟାଶାୟୀ ବ୍ୟକ୍ତିଙ୍କ ଟଙ୍କା ଘରେ ଦେଇ ଆସିବାର ନିୟମ ଥିବାବେଳେ କାହିଁକି ବ୍ୟାଙ୍କଗୁଡ଼ିକ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଉନାହିଁ, ତାହା ହିଁ ବଡ଼ ପ୍ରଶ୍ନ। କେନ୍ଦୁଝର ପାଟନାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।